ଆରଜିଏଚ୍ ଅଧୀକ୍ଷକ ସୁଧାରାନୀ ପ୍ରଧାନ ସୂଚନା ଦେଇଛନ୍ତି ଯେ ଡାକ୍ତରଖାନାରେ ପହଞ୍ଚିବା ପରେ ୮ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୨ ଜଣଙ୍କର ମୃତ୍ୟୁ ଘଟିଛି। ଏହା ସ୍ଥିର ହୋଇନାହିଁ ଯେ ସେମାନେ ହଟ୍ଷ୍ଟ୍ରୋକରେ ମୃତ୍ୟୁ ବରଣ କରିଛନ୍ତି। ଅଜ୍ଞାତ କାରଣରୁ ତାହା ଘଟିଛି। ଆମେ ସେମାନଙ୍କ ଇତିହାସ ଦେବାରେ ଅସମର୍ଥ ବୋଲି ସେ କହିଛନ୍ତି। ଗୁରୁବାର ଦିନ ସୁନ୍ଦରଗଡ଼ ଜିଲ୍ଲାରୁ ୧୪ ଜଣ ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ରାଉରକେଲା ସରକାରୀ ଡାକ୍ତରଖାନା ଏଚ୍ରେ ପ୍ରାୟ ୧୦ ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ ଏହା ମଧ୍ୟ ୬ ଘଣ୍ଟା ମଧ୍ୟରେ ହୋଇଥିଲା। ଦଣ୍ଡ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ଡାକ୍ତରଖାନାରେ ମୃତ ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଅଜ୍ଞାତ କାରଣରୁ ତାହା ଘଟିଛି। ଆମେ ସେମାନଙ୍କ ଇତିହାସ ଦେବାରେ ଅସମର୍ଥ ବୋଲି ସେ କହିଛନ୍ତି। ଏଲଡିଏଚ୍ ଅଧୀକ୍ଷକ ଆହୁରି କହିଛନ୍ତି ଯେ କିଛି ରୋଗୀ ଅଛନ୍ତି ଯାହାର ଶରୀରର ତାପମାତ୍ରା ୧୦୩ରୁ ୧୦୫ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ଅଧିକାଂଶ ଅଂଶରେ ଉତ୍ତାପ ତରଙ୍ଗ ବିସ୍ତାର କରିଛି ଏବଂ ସେମାନଙ୍କ ଶରୀରର ତାପମାତ୍ରା ଅଧିକ ଥିଲା। ଆମେ ସନ୍ଦେହ କରୁଛୁ ଯେ ସେମାନଙ୍କର ମାମଲା ଉତ୍ତାପ ସମ୍ବନ୍ଧୀୟ ହୋଇପାରେ। ମୃତଦେହ ପୋଷ୍ଟମର୍ଟମ ପାଇଁ ସଂରକ୍ଷିତ କରାଯାଇଛି। ଆସନ୍ତାକାଲି ସୁଦ୍ଧା ଶବ ବ୍ୟବଚ୍ଛେଦ ପାଇଁ ଆମେ ଏସପି ଏବଂ କଲେକ୍ଟରଙ୍କୁ ଚିଠି ପ୍ରଦାନ କରିଛୁ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଉତ୍ତାପ ତରଙ୍ଗ ଯୋଗୁଁ ଏହା ହୋଇପାରେ ବୋଲି ସିଡିଏମ୍ଓ କହିଛି। ଏହି ସମୟରେ ଉତ୍ତାପ ତରଙ୍ଗ ଜନିତ ରୋଗରେ ଆକ୍ରାନ୍ତ ୬ ଜଣଙ୍କୁ ଗୁରୁବାର ଦିନ ବୋଲାଙ୍ଗୀର ଭୀମା ଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲର ସୂର୍ଯ୍ୟକିରଣ ୱାର୍ଡରେ ଭର୍ତ୍ତି କରାଯାଇଥିଲା।